ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel G Odia Fastech. So friends, ଏବେ ଯେଉଁ ଆମର କୋଭିଡ଼ର ଫାଷ୍ଟ ଡୋଜ୍ ତ ସରିଯାଇଛି, ପ୍ରାୟ ସମସ୍ତେ ଫାଷ୍ଟ ଡୋଜ୍ ନେଇସାରିଥିବେ। ତ ସେକେଣ୍ଡ ଡୋଜ୍ କେମିତି କ'ଣ ବୁକିଂ କରିବେ? ଫାଷ୍ଟ ଡୋଜ୍ରେ ବହୁତ ଭିଡ଼ ଥିଲା, ବହୁତ ମତଲବ ବହୁତ ହଇରାଣ ହେଇକି ବହୁତ ଲୋକ ନେଇଥିଲେ। ତ ବହୁତ ଲୋକ ଏମିତି ବହୁତ ଅବହେଳାରେ ରହିଯାଆନ୍ତି କି କେତେବେଳେ ଦିଆହେବ, କେତେବେଳେ ନାହିଁ। ତ ସେସବୁ ଟପିକ୍ର ଭିଡ଼ିଓ କି ଆପଣମାନେ କେମିତି କ'ଣ ଯେଉଁ କୋଭିଡ଼ର ଯେଉଁ ଟୀକା ନେବେ, ସେକେଣ୍ଡ ଡୋଜ୍ ବୁକିଂ କରିବେ, ତ ସେଇ ଟପିକ୍ ଭିଡ଼ିଓ। ତ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ସବୁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସେକେଣ୍ଡ ଡୋଜ୍ ନେବେ, ତ ପ୍ରାୟତଃ ଆପଣଙ୍କୁ ମୁଁ ତ ଅଲରେଡ଼ି ଫାଷ୍ଟ ଡୋଜ୍ର ଭିଡ଼ିଓ ବନେଇ ଦେଇଛି। ମୁଁ ସେ ଭିଡ଼ିଓରେ ବି କହିଦେଇଛି ଯେ ସେମ୍ ଟୁ ସେମ୍ ପ୍ରୋସେସ୍ ଆପଣ ସେକେଣ୍ଡ ଡୋଜ୍ ବି ନେଇପାରିବେ। ସୋ ମୁଁ ଆଉଥରେ ଭାବିଲି କି ସେକେଣ୍ଡ ଡୋଜ୍ କେମିତି କ'ଣ ନେବେ, କାହିଁକିନା କିଛି ଅପଡ଼େଟ୍ ବି ହେଇସାରିଥିବ। ସୋ ସେଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ସୋ ଫାଷ୍ଟ ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇକି ଆପଣ ଫାଷ୍ଟ ଡୋଜ୍ ଯେମିତି ନେଉଥିଲେ, ପ୍ରାୟତଃ ସେମିତି ସେମ୍ ଟୁ ସେମ୍ ଏ ସର୍ଚ୍ଚ ବାରରେ ସେ ସର୍ଚ୍ଚ କରିବେ କୋୱିନ୍। ଯେଉଁଟା ଆଗରୁ ଯେମିତି ସର୍ଚ୍ଚ କରିଥିଲେ, ସେଇ କୋୱିନ୍ ସର୍ଚ୍ଚ କରିବେ। କଲା ପରେ ଏପଟେ ଯେଉଁ ଲେଖା ହେଇଛି ଦେଖନ୍ତୁ, ରେଜିଷ୍ଟର ଆଣ୍ଡ ସାଇନ୍ ଇନ୍, ତ ତା ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଣ୍ଟର ୟର୍ ମୋବାଇଲ୍ ନମ୍ବର। ତ ଏଇ ଜାଗାରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇଦେବେ। ଆପଣ ଜାଣିଥିବେ ପ୍ରାୟ, କାହିଁକିନା ଫାଷ୍ଟ ଡୋଜ୍ର ଅଲରେଡ଼ି ଭିଡ଼ିଓ ବନା ହେଇଛି, ପ୍ରାୟତଃ ନେଇସାରିଛନ୍ତି ଫାଷ୍ଟ ଡୋଜ୍। ସୋ ଏଇଠି ମୁଁ ମୋ ନମ୍ବର ଦେଇଦେଉଛି। ତ ଦେଲା ପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, OTP ଆସିଯିବ। ସୋ ଫ୍ରେଣ୍ଡସ୍, ମୁଁ ଏଠି କହିଦେବାକୁ ଚାହେଁ କି ଆପଣମାନେ ଯେଉଁ OTP already ଆସିଗଲା। ସୋ ମୁଁ ଏଠି କହିଦେବାକୁ ଚାହେଁ କି ଆପଣମାନେ ଯେଉଁ ମତଲବ ନମ୍ବର ଇଏ କରିଥିବେ, ରେଜିଷ୍ଟ୍ରେସନ୍ କରିଥିବେ, ସେଇ ନମ୍ବର ହିଁ ଏଇଠି ଦେବେ। ତ ମୁଁ ଏଠି OTP ଦେଇଦେଉଛି। ଭେରିଫାଇ ଆଣ୍ଡ ପ୍ରୋସେସ୍ ଉପରେ ଏଇଠି କ୍ଲିକ୍ କରିବେ। କଲା ପରେ ସୋ ଆପଣମାନେ ଏଠି ଦେଖିପାରିବେ ଯେଉଁ ପାର୍ଟିଆଲି ଭ୍ୟାକ୍ସିନେଟେଡ଼ ଯେଉଁଟା ଲେଖା ହେଇଛି ଏଇଠି। ସୋ ମତଲବ ଏ ପର୍ଯ୍ୟନ୍ତ ନେଇନି, ସେ ଫାଷ୍ଟ ଡୋଜ୍ ନେଇସାରିଛନ୍ତି କିନ୍ତୁ ସେକେଣ୍ଡ ଡୋଜ୍ ନେଇନି। ତ ଡ୍ୟୁ ଡେଟ୍ ହେଉଛି 11 December 2021ର। ଆଜି ହେଉଛି 7 ଡିସେମ୍ବର, ମତଲବ ଆଉ 4 ଦିନ ପରେ ଆପଣଙ୍କର ଯେଉଁ ଡିସେମ୍ବର 11ରେ ଭ୍ୟାକ୍ସିନ୍ ଡେଟ୍ ଅଛି। ଆଉ ତ ଲାଷ୍ଟ ଡେଟ୍ ହେଉଛି 8 ଜାନୁଆରୀ 2022। ସୋ ଏମିତି କରିକି ଦେଖନ୍ତୁ, ସେକେଣ୍ଡରେ ବି ଭ୍ୟାକ୍ସିନେଟେଡ଼ ଯେଉଁ ସେଇ ଅରେଞ୍ଜ କଲର୍ ନେଇନାହାନ୍ତି, ସେ ତାଙ୍କର ଡେଟ୍ ଥିଲା, କିନ୍ତୁ ଆଜି ମୁଁ ଏଇଟା ବୁକିଂ କରିଦେଇଛି। ସୋ ଏଠି ମୁଁ ଦରକାର ପଡ଼ିଲେ ଏଠି କ୍ୟାନସଲ୍ ବି ମଧ୍ୟ କରିପାରିବି ଯେ ମୋର କାଲି କିଛି କାମ ଅଛି, ମୁଁ ଯାଇପାରିବିନି। ତ କ୍ୟାନସଲ୍ ମଧ୍ୟ କରିପାରିବି କି ରିସିଡ୍ୟୁଲ୍ ମଧ୍ୟ ମୁଁ କରିପାରିବି। କିନ୍ତୁ ମୁଁ ରିସିଡ୍ୟୁଲ୍ କରୁନି, କାହିଁକିନା କାଲି ଆମର ଭ୍ୟାକ୍ସିନେଟେଡ଼ ଯାହାହେଲେ କରିବାକୁ ବି ହେବ। ତ ଆପଣ ଯଦି କରିବାକୁ ଚାହୁଁଛନ୍ତି ରିସିଡ୍ୟୁଲ୍ କି କ୍ୟାନସଲ୍ ଆପଏଣ୍ଟମେଣ୍ଟ, ବେକାର କାଲି ଯାଇପାରିବେନି, ତ କ୍ୟାନସଲ୍ ମଧ୍ୟ କରିପାରିବେ, ନହେଲେ ରିସିଡ୍ୟୁଲ୍ କରିପାରିବେ। ମାନେ ମନେକର ମୁଁ କାଲି ହେଉଛି ଆସନ୍ତାକାଲି ବୁଧବାର, ମୁଁ ଶୁକ୍ରବାର ଆଡ଼କୁ ଯିବି କି ଶନିବାର ଆଡ଼କୁ ଯିବି, ତ ଆପଣ ସେଇଠି ରିସିଡ୍ୟୁଲ୍ ମାରିପାରିବେ। ସୋ ମୋର ଏଇଟା ଦେଖନ୍ତୁ, ଫାଇନାଲ୍ ଫୁଲି ଭ୍ୟାକ୍ସିନେଟେଡ଼ ଲେଖା ହେଇଛି। ସୋ ଏଇଟା ମୋର ଅଲରେଡ଼ି ଦୁଇଟା ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ଫୁଲି ଭ୍ୟାକ୍ସିନେଟେଡ଼ ଆଣ୍ଡ ଗ୍ରୀନ୍ କଲର୍ର ଯେଉଁ କଲର୍ଟା ଆସୁଛି। ସୋ ଏଠି ଦେଖିପାରିବେ, dose one and dose two, appointment details not available। କିନ୍ତୁ ଏଇଟା ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଏଇଟା ଯେଉଁ ଗ୍ରୀନ୍ ଟିକ୍ ଆପଣମାନେ ଦେଖିପାରୁଥିବେ, ତ ମୁଁ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ହେଇଯାଇଛି। ତାପରେ ଦେଖନ୍ତୁ, ଆଉ ତଳେ ବି ସେମିତି ଅରେଞ୍ଜ କଲର୍। ତ ୟାର ଏବେ ଅଛି due date 3 December 2021। So ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି କି ଆପଣମାନେ ଏଟାକୁ ବୁକିଂ କେମିତି କ'ଣ କରିବେ। ତ ଏଠି ଦେଖନ୍ତୁ, ଏ ଯେଉଁ ସିଡ୍ୟୁଲ୍ ଲେଖା ହେଇଛି, ତ ସିଡ୍ୟୁଲ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଡାଇରେକ୍ଟ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ମଧ୍ୟ କରିପାରିବେ, ଷ୍ଟେଟ୍ ମାରିବେ, ଡିଷ୍ଟ୍ରିକ୍ଟ ମାରିବେ, ଆଉ ନହେଲେ ଡାଇରେକ୍ଟ ଆପଣ ସର୍ଚ୍ଚ ବାଇ ପିନ୍ ମାରିଦେଲେ ଆପଣଙ୍କର ସର୍ଟକଟ୍, ଆପଣ କିଛି ମାରିବା ଦରକାର ନାହିଁ, ଆପଣଙ୍କର ସିଧା ପଳେଇ ଆସିବ। ସୋ ମୁଁ ଏଠି ପିନ୍କୋଡ଼୍ ମାରିଦେଉଛି। ମାରିଲା ପରେ ଆପଣ ସର୍ଚ୍ଚ କରିଦେବେ। ଦେଖନ୍ତୁ, ପିନ୍କୋଡ଼୍ ମାରିଲା ପରେ ସର୍ଚ୍ଚ କରିଦେବେ। କଲା ପରେ ଦେଖନ୍ତୁ, ଯେଉଁ 7 ଡିସେମ୍ବର ଧାମରା PHC ଯେଉଁ ବୁକିଂ ଅଲରେଡ଼ି ହେଇଯାଇଛି, ଯେଉଁଟା ଆଜି। ସୋ କାଲି ହେଉଛି 8 ଡିସେମ୍ବର। 8 ଡିସେମ୍ବର ଦେଖନ୍ତୁ, ଯେଉଁ ଅମରନଗର ରେଡ଼୍ କ୍ରସ୍ ଦିଆହେବ ଦୋସିଙ୍ଗା, ତ ସେଇଠି 85 ସ୍ଲଟ୍ସ ଏପର୍ଯ୍ୟନ୍ତ ବାକି ଅଛି। ଆଉ ଧାମରା PHCରେ ସେଠି ବି 80 ସ୍ଲଟ୍ସ ବାକି ଅଛି। ଏମିତି କିଛି ଜାଗାରେ ଏମିତି ସ୍ଲଟ୍ ଫାଙ୍କା ରହୁଛି। ଏମିତି ତ ଫାଷ୍ଟ ଡୋଜ୍ ବେଳକୁ ଆପଣ ତ ମୋବାଇଲ ହାତରେ ଧରିକି ବସିଥିବେ, 15 ସେକେଣ୍ଡ ଯାଉନଥିବ, ଅଟୋମେଟିକ୍ ମତଲବ ସ୍ଲଟ୍ ଫୁଲ୍ ହେଇଯାଉଛି। କିନ୍ତୁ ଏବେ ଦେଖିପାରୁଥିବେ, ଦେଖନ୍ତୁ, ଏବେ ବି ମୁଁ ଏବେ 5-10 ମିନିଟ୍ ଆଗରୁ ଦେଖିଲି, ସେ 80 50 ଥିଲା। ଏବେ ବି ଦେଖିପାରିବେ, ଧାମରାରେ ବି ସେ 80 85 ଆଣ୍ଡ ଯେଉଁ ଅମରନଗର ରେଡ଼୍ କ୍ରସ୍ ବି ସେ 80 85। ସୋ ଏବେ ତ ପ୍ରାୟ କାହାର କେମିତି କ'ଣ ସେକେଣ୍ଡ ଡୋଜ୍ ପାଇଁ ଟାଇମ୍ ହେଉଛି, କିଏ ନେଉଛନ୍ତି। ସୋ ଆପଣମାନେ ଏମିତି ଦେଖିବେ, ଆପଣଙ୍କ ଘର ପାଖରେ ଯେଉଁ ବି ମତଲବ ଭ୍ୟାକ୍ସିନେଟେଡ଼ ସେଣ୍ଟର ଯଦି ଥିବ, ସ୍ଲଟ୍ ଫାଙ୍କା ଥିବ, ସେଇଠି କିଛି କ'ଣ କରିବା ଦରକାର ନାହିଁ। ଡାଇରେକ୍ଟ ୟା ଉପରେ ଯେଉଁ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କର ଟାଇମ୍ ସ୍ଲଟ୍ ଦେଖିଥିବ, ଅମରନଗର ରେଡ଼୍ କ୍ରସ୍ ଭ୍ୟାକ୍ସିନେଟେଡ଼ ହେଉଛି କୋଭିସିଲ୍ଡ। ତ ଡେଟ୍ ହେଉଛି 8 ଡିସେମ୍ବର 2021, ଆସନ୍ତାକାଲି ଯେଉଁ ଡେଟ୍ଟା। ତାପରେ ଯେଉଁ ଏଠି ଦେଖାଯାଉଛି ଯେଉଁ ଆପଣଙ୍କର ନାଁ ଲେଖା ଆସିବ, ତାପରେ ସିଲେକ୍ଟ ଟାଇମ୍ ସ୍ଲଟ୍। ସୋ ଏଇଠି ଆପଣମାନେ ଟାଇମ୍ ସିଲେକ୍ଟ କରିନେବେ, 10ଟା, 12ଟା, 1, ଯେତେବେଳେ ଆପଣ ଟାଇମ୍ ସିଲେକ୍ଟ କରିନେବେ। କଲା ପରେ ଆପଣ ଯେଉଁ କନଫର୍ମ ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣ ସେକେଣ୍ଡ ଭ୍ୟାକ୍ସିନ୍ ନେବା ପାଇଁ ଆପଣଙ୍କର ଯେଉଁ ଗୋଟେ ମେସେଜ୍ ପଳେଇ ଆସିବ। ସୋ ମେସେଜ୍ ଆସିଲା ପରେ ଆପଣଙ୍କର କନଫର୍ମ ହେଇଯାଉଛି। ଆପଣ କାଲି ଯାଇକି ଆପଣଙ୍କର ଯେଉଁ ସ୍ଲିପ୍ଟା ଦେଖେଇକି, ଯେଉଁ ମୋବାଇଲରେ ରଖିଥିବେ କି ଆପଣମାନେ ପ୍ରିଣ୍ଟ ଆଉଟ୍ କରି ବାହାର କରି ରଖିଥିବେ, ସେଇଟା ଦେଖିକି ଆପଣ ଭ୍ୟାକ୍ସିନେଟେଡ଼ ହେଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଏଠି କହିଦେବାକୁ ଚାହେଁ କି ଆପଣମାନେ ଯଦି ଆପଣଙ୍କର ଡେଟ୍ ହେଉନି, ତ ଆପଣଙ୍କର 2-3 ଦିନ ବାକି ଅଛି କି 5 ଦିନ ବାକି ଅଛି, ତ ଆପଣ ଯଦି ସିଡ୍ୟୁଲ୍ ଉପରେ କ୍ଲିକ୍ କରୁଛନ୍ତି, ବୁକିଂ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯେତେବେଳେ ସିଡ୍ୟୁଲ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ସିଡ୍ୟୁଲ୍ ଉପରେ କ୍ଲିକ୍ ହେଇଯିବ ସତ, କିନ୍ତୁ ଆପଣଙ୍କର ଯେଉଁ ଇଏ ହେବନି। ତ ଆପଣ ଦେଖିବେ, ଏଠି ପିନ୍କୋଡ଼୍ ମାରିଦେବେ। ମୁଁ ମାରିଦେଉଛି ଆପଣଙ୍କ ସାମ୍ନାରେ। ଏବେ 4 ଦିନ ସେଟା ବାକି ଅଛି, ତ ମାରିଦେଉଛି, ମାରିକି ସର୍ଚ୍ଚ କରିଦେଉଛି, ଆପଣ ଦେଖିପାରିବେ। ଦେଖନ୍ତୁ, 11 ଡିସେମ୍ବର। ଆଜି ହେଉଛି 7 ଡିସେମ୍ବର, କିନ୍ତୁ ଏଇଟା ହେଉଛି 11 ଡିସେମ୍ବର ଶୋ କରୁଛି, କାହିଁକିନା ଏପଟକୁ ଆସୁନି 11 ଡିସେମ୍ବର ପରେ। ଆଜି 7 ଡିସେମ୍ବର, 4 ଦିନ ପରେ ସେ 11 ଡିସେମ୍ବର ପାଖରୁ ଭ୍ୟାକ୍ସିନ୍ ନେଇପାରିବେ। ତ ସେଇଥିପାଇଁ ୟାର ବୁକିଂ ହେଇପାରିବନି। ସୋ ଏମିତି ଏଇସବୁ କଥାକୁ ଆପଣ ଧ୍ୟାନ ଦେବେ, କାହିଁକିନା ଆପଣ ମଧ୍ୟ କମେଣ୍ଟ କରିବେ ଆପଣଙ୍କର ଯେଉଁ ଡେଟ୍ଟା ଓଭର୍ ହେଇଯାଇଛି କି ଏବେ ବାକି ଅଛି ଆଉ 5-6 ଦିନ। ତ ସେମିତି ସବୁ କରିକି ଆପଣ ବୁକିଂ କରିବେ। କଲା ପରେ ଆପଣଙ୍କର ସକ୍ସେସଫୁଲି ବୁକିଂ ହେଇଯିବ ଏବଂ ଏମିତି ଆପଣଙ୍କର ଯେଉଁ ପଳେଇ ଆସିବ, ଯେଉଁ ଆପଣଙ୍କର ଯେଉଁ ଏଇଟା ମୁଁ ଡାଉନଲୋଡ଼୍ କରିଦେଉଛି ଏବେ, ତ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଡାଉନଲୋଡ଼୍ କରିକି ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନହେଲେ ଆପଣଙ୍କର ମୋବାଇଲରେ ରଖିକି ଆପଣ ତାକୁ ଦେଖାଇ ପାରିବେ। ଯେଉଁଠିକି ଭ୍ୟାକ୍ସିନ୍ ନେବା ପାଇଁ ଯିବେ, ସେଇଠି ଯାଇକି ଆପଣ ତାକୁ ଡାଇରେକ୍ଟ ମୋବାଇଲରେ ସ୍ଲିପ୍ ଦେଖାଇ ପାରିବେ। ସୋ ଏମିତି କିଛି ଆପଣଙ୍କର ଯେଉଁ ମିଳିଯିବ ଡେଟ୍, ଟାଇମ୍ ଆଣ୍ଡ ଯେଉଁ କେଉଁଠି ଆପଣ ଭ୍ୟାକ୍ସିନ୍ ନେବେ, ତାପରେ କ'ଣ କ'ଣ ଆପଣଙ୍କ ନାଁ ପଳେଇ ଆସିବ, ତାପରେ ଯେଉଁ କ'ଣ ଯେଉଁ ଡୋଜ୍ଟା କ'ଣ ନେବେ, ତାପରେ ଯେଉଁ ଡୋଜ୍ ଟାଇପ୍ଟା ସେକେଣ୍ଡ। ସୋ ଫ୍ରେଣ୍ଡସ୍, ଏମିତି କିଛି କରିକି ଆପଣମାନେ ଯେଉଁ ଆପଣଙ୍କର ଯେଉଁ ସେକେଣ୍ଡ ଭ୍ୟାକ୍ସିନ୍ ନେଇପାରିବେ। ସୋ ଏଇସବୁ ଟପିକ୍ ଉପରେ ଭିଡ଼ିଓ ଥିଲା। ତ କି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏମିତି ଭଲ ଭଲ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।